ରାଜମହଲ କେଡ଼େ ସୁନ୍ଦର ହେଇଛି ରେ, ଇସ୍ କି ସୁନ୍ଦର।
ଶୁଣ ଶୁଣ ଶୁଣ, ତାଲଚେର ରାଜବାଟୀର ମହାରାଣୀ ବିଦ୍ୟାବତୀ ଭ୍ରମଣ ପାଇଁ ଆସୁଛନ୍ତି। ମହାରାଣୀ ପଦ୍ମାବତୀଙ୍କର ଜୟ।
କାଲି ସକାଳୁ ସକାଳୁ ସବୁ ରେଡି ଥିବ ଆଁ, ଯିବା ଆମେ ରାଜବାଟୀ ଦେଖିବା ପାଇଁ।
ଯାହା ହଉ, ଏଥରକା ଛୁଟିଟା ଭାରି ମଜା ହବ ମ।
ହେଇଠି ଭିଣେଇ ବାଇ, ନାନୀ, ତମେମାନେ କାଲି ପଳେଇବ ମୋ ରାଜବାଟୀ ଦେଖିବା ପାଇଁ। ମୁଁ ଆଉ ମୋ ସ୍ତ୍ରୀ କାଲି ସକାଳୁ ସକାଳୁ ବାହାରି ଯିବୁ।
ହେଇଟି ଶୁଣୁଛ, ମୁଁ ଏତେ ଜଲ୍ଦି ଗାଁକୁ ଯିବିନି ବୁଝିଲ। ସହରକୁ ଏତେ ଦିନ ପରେ ମୁଁ ଆଇଛି, ମୁଁ ଟିକେ କଣ ବୁଲାବୁଲି କରିବି କି ନାହିଁ? ଇଏ କଣ କହିଲେଣି ନା ମତେ ଗାଁକୁ ନେଇକି ଯିବେ। ଭେଣେଇ ଭାଇ, ଆମେ କୁଆଡ଼େ ଯିବୁନି ମ କାଲିକି, ଆମେ ଯିବା ବୁଲିବା ପାଇଁ ଆଁ।
କିଲୋ, ଗାଁରେ ଆମର କେତେ କାମ ପଡ଼ିଛି ହାଡ଼େ, ତତେ ଖାଲି ବୁଲିବା ପାଇଁ ଇଚ୍ଛା।
ବୋହୁ, ତୁ ମୋ ଭାଇ କଥା ଜମା ଶୁଣୁନି। ଆମେ ମିଶିକି କାଲି ରାଜବାଟୀ ବୁଲିଯିବା ଆଁ? ତୁ ଚିନ୍ତା କରନି, ତତେ ଯେତେ ଦିନ ସହରରେ ରହିବାର ଅଛି ରହ। ରାଜମହଲ କେଡ଼େ ସୁନ୍ଦର ହେଇଛି ରେ, ଇସ୍ କି ସୁନ୍ଦର। ସବୁଆଡ଼େ ଖାଲି ସବୁଜ ସବୁଜ ଗଛପତ୍ର ଲୋ ମା।
ଶୁଣ ଶୁଣ ଶୁଣ, ତାଲଚେର ରାଜବାଟୀର ମହାରାଣୀ ବିଦ୍ୟାବତୀ ଭ୍ରମଣ ପାଇଁ ଆସୁଛନ୍ତି। ସମସ୍ତେ ନିଜ ନିଜ ରାସ୍ତାରୁ ହଟିଯାଆନ୍ତୁ ଆଉ ମହାରାଣୀଙ୍କ ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ।
ଏ ମା, ମହାରାଣୀ କେତେ ସୁନ୍ଦର ଦିଶୁଛନ୍ତି। ଇସ୍ କି ହାର ମ, ଇସି କି ଗହଣା ସବୁ ପିନ୍ଧିଛନ୍ତି ମା, କେତେ ସୁନ୍ଦର ଲୋ।
ମହାରାଣୀ ପଦ୍ମାବତୀଙ୍କର ଜୟ, ମହାରାଣୀ ପଦ୍ମାବତୀଙ୍କର ଜୟ, ମହାରାଣୀ ପଦ୍ମାବତୀଙ୍କର ଜୟ।
ଆରେ ଆରେ, ଇଏ କଣ ମହାରାଣୀଙ୍କର ହାର ତଳେ ପଡ଼ିଗଲା? ବୋଧେ କେହି ଦେଖିପାରିଲେନି ଆଉ। ହଉ ଛାଡ଼ ମ, ସମସ୍ତେ ଗଲା ପରେ ମୁଇଁ ନେଇଯିବି। ଯାହା ହଉ, ଆଜି ଭାଗ୍ୟଟା କେମିତି ଖୋଲିଗଲା ତମର। ଇଏ କି କଥା ଲୋ, ମାଇଁ କଣ ମହାରାଣୀର ହାର ଉଠେଇ ନେଲେନେ ଯେ? ମାଇଁଙ୍କର ବୋଧେ ବୁଦ୍ଧି ଭ୍ରଷ୍ଟ ହେଇଗଲାନେ। ହେ ଭଗବାନ, ନାଇଁ ନାଇଁ, ମୁଁ ଯାଏ ତାଙ୍କୁ କହେ ମହାରାଣୀଙ୍କର ହାର ଚୋରେଇଲେ କିନ୍ତି ସବୁ ଦଣ୍ଡ ମିଳେ। ଗାଁରୁ ଆଇଛନ୍ତି ତ କିଛି ଜାଣିନାହାନ୍ତି ଆଉ। ମାଇଁ, ହଗ ମାଇଁ, ତମେ କଣ ଯେ ମହାରାଣୀର ହାର ଚୁରେଇକି ଆଣିଲ? ମୁଇଁ ଦେଖିଲି ଯେ ମହାରାଣୀଙ୍କ ହାରଟା ତଳେ ପଡିଥିଲା, ତମେ କଣ ହେଟାକୁ ଗୁଟେଇକି ଲୁଚେଇକି ନେଇ ଆଇଲ? ଏଇନେ ଯାଇକି ଫେରେଇ ଦିଅ। ତମେ ଜାଣିନ କେଡେ ବଡ ଦଣ୍ଡ ମିଳିବ ତମକୁ। ଏଇଟା ଗାଁ ନୁହେଁ ମାଇଁ ଯେ ତମେ ଏମିତି ଲୁଚେଇକି ରହିଯିବ। ଏଇଠି ଭାରି କଡା ଶାସନ ମାଇଁ। ଯାଅ, ମୋ କଥା ମାନ, ମହାରାଣୀକୁ ତାଙ୍କ ହାରଟା ଫେରେଇ ଦିଅ। ହେ ଚାଲ ଯାଅ ତମେ। ଆଜିର ଛୁଆ ମତେ ତୋଡ଼ ଦେଖାଉଛନ୍ତି। କିଛି ହବନି, ମୁଇଁ କିଛି ହାର ଫାର ଫେରେଇବିନି। ଏତେ ଦିନକେ ମତେ ଏତେ ମହଙ୍ଗା ହାର ମିଳିଛି, ଇନ୍ତି ଫେରେଇଦେବି ମୁଇଁ? କିଛି ହବନି, ମୁଁ ଲୁଚେଇକି ରଖିଦେବି। ମୁଇଁ କ୍ୟା ଦଣ୍ଡକୁ ଡରିବି? ମୁଇଁ କ୍ୟା ଚୁରେଇଛି କି? ହେ ମହାରାଣୀ ତ ଚାଲି ଯାଉଥିଲେ, ତାଙ୍କ ହାରଟା ପଡିଗଲା ତଳେ, କେହି ଆଉ ଦେଖିପାରିଲେନି, ମୁଇଁ ପ୍ରଥମ ଦେଖିଲି, ହେଇତି ଯୋଗୁ ମୁଁ ଉଠେଇକି ଆଣିଛି। ମୁଇଁ କଣ ଚୋରି କରିଛି କି? ନାହିଁ ମାଇଁ, ସେମାନେ ଯଦି ଜାଣିବେନି କି ମାଇଁ, ଭାରି କଡା ଦଣ୍ଡ ଦେବେ ମାଇଁ, ମୋ କଥା ମାନ। ତମେ ଯାଅ ଏଠୁ, ତମେ ଛୋଟ ପିଲା କିଛି ଏଥିରେ ମୁଣ୍ଡ ପୁରାଅନି, ଯାଅ ଏଠୁ।
ଶୁଣ ଶୁଣ ଶୁଣ, କାଲି ଭିଡ଼ରେ ମହାରାଣୀ ବିଦ୍ୟାବତୀଙ୍କ ହାର ହଜିଯାଇଛି। ଯେ କେହି ବି ପକ୍ଷୀ ସେଇ ହାରଟିକୁ ପାଇବ, ତାକୁ ରାଜମହଲରେ ଜମା କରିଦେବେ। ସେଇ ହାରଟି ମହାରାଣୀ ବିଦ୍ୟାବତୀଙ୍କର ପସନ୍ଦିତା ହାର ଅଟେ। କିଓ ସନ୍ତୋଷିନୀ, ଟୁନି କହୁଥିଲା ତମେ ମହାରାଣୀର ହାରଟା ଗୁଟେଇ ଆଣିଛ। ହେ ଭଗବାନ, ଜାଣିଛ କି ନାଇଁ କଣ ହବ? ଯଦି ଧରା ପଡିଲେନି କି ସିଧା ଫାଶୀ ଦେଇଦେବେ। ଏଇଟା ଆମ ଗାଁ ନାଇଁ ଯେ ଆମେ ଏମିତି ଲୁଚେଇ ଛୁପେଇକି ଚଳିଯିବା। ଏଟା ପରା ଟାଉନ। ଜଲ୍ଦି ଯାଇକି ଫେରେଇକି ଆସିବ, ହେଲା କି?
ତମେ ଚୁପ୍ ରୁହ, ମୁଁ କିଛି ହାର ଫାର ଫେରେଇବିନି। ତମେ ତ କେବେ ଗୋଟେ ମତେ କିଣିକି ହାରଟେ ଦବନି, ଆଉ ମୁଇଁ କଣ ଚୁରେଇଛି କି? ହେଟା ତ ପଡି ଯାଇଥିଲା, କେହି ଦେଖି ପାରିଲେନି, ମୁଇଁ ଯାଇକି ଆଣିଲି।
ତମେ ଯାଇକି ଚୁପ୍ କି ରାଜବାଟୀରେ ହାରଟା ଯାଇକି ଫେରେଇଦବ, ହେଲା? ଟୁନି ଗଲାଣି କହିବା ପାଇଁ ରାଜବାଟୀରେ କି ତା ମାଇଁ ପାଖରେ ହାର ଅଛି। ତମେ ଖାଲି ଚୁପ୍ କି ମୋ ସାଙ୍ଗେ ଚାଲ, ହାର ଫେରେଇକି ଆସିବା, ଆମେ ଶାନ୍ତିରେ ରହିବା।
ଇ ମା, ମୋ କଥା ନ ଶୁଣିକି ଯାଇଛନ୍ତି ରାଜବାଟୀ। ହଉ ହଉ ହଉ, ମୋ କଥା ମାନିଲନି ତ ତମେ ଟୁନି, ରୁହ, ତମେ ମୋ ନା କଣ ଦବ ରାଜବାଟୀରେ? ଆସନ୍ତୁ ତାଙ୍କ ମନ୍ତ୍ରୀ ଦଳ ମାନେ, ତମକୁ ଗୋଟେ ପାନ ଶିଖେଇବାକୁ ପଡିବ ମତେ। ଆଉ ଯାଉଛି, ଏଇ ଭିତରେ ଟୁନିର ବାକ୍ସରେ ଏଇ ହାରଟା ଲୁଚେଇ ଦଉଛି। ଯେତେବେଳେ ମନ୍ତ୍ରୀ ମାନେ ଆଇବେ ମୁଇଁ ଟୁନି ନା କହିଦେବି। ଝିଅକୁ ଗୋଟେ ପାନ ଶିଖେଇବାକୁ ପଡିବ। ଆରେ, ମୋ କଥା ମାନୁନି, ଅତି ସତୀ ସାବିତ୍ରୀ ଦେଖେଇ ଯାଉଛି। ଏତେ ଦିନ କେ ମୁଇଁ ଗୋଟେ ହାର ପାଇଥିଲି, ହେତିକି ବି ଟୁନି ଦେଖି ସହି ପାରୁନି। ରହ ରହ, ତତେ ମୁଁ ଦେଖଉଛି। ମନ୍ତ୍ରୀଗଣ, ମତେ ଟିକେ ରାଜାଙ୍କ ପାଖକୁ ନେଇ ଚାଲ, ମତେ ତାଙ୍କୁ ଦେଖା କରିବାର ଅଛି। ମୁଁ ରାଣୀଙ୍କର ହାର ବିଷୟରେ ଖବର ଆଣିଛି, ମତେ ଭିତରକୁ ନେଇ ଚାଲ। ମହାରାଜାଙ୍କର ଜୟ, ମହାରାଣୀଙ୍କର ଜୟ। ଛାମୁ, ଆମ ପରିବାର ମହାରାଣୀଙ୍କ ହାରକୁ ସାଇତିକି ରଖିଛନ୍ତି। ମୋ ମାଇଁ କାଲି ମହାରାଣୀଙ୍କ ହାରକୁ ଭିଡ଼ ଭିତରୁ ଖୋଜିକି ପାଇଥିଲେ। ତାକୁ ଆମେ ଖୁବ୍ ଯତ୍ନରେ ରଖିଛୁ। ମହାରାଣୀ, ଆପଣଙ୍କ ମନ୍ତ୍ରୀମାନଙ୍କୁ ଆମ ଘରକୁ ପଠାଇ ଦିଅନ୍ତୁ ମହାରାଣୀ। ସେମାନେ ଯାଇକି ଆମ ଘରୁ ସେ ହାରକୁ ଖୁବ୍ ଯତ୍ନରେ ଆପଣଙ୍କ ପାଖକୁ ଫେରେଇ ଆଣିପାରିବେ।
ମହାମନ୍ତ୍ରୀ, ଆପଣ ଏଇ ପକ୍ଷୀ ପଛେ ପଛେ ଯାଆନ୍ତୁ ଆଉ ତାଙ୍କ ଘରୁ ମହାରାଣୀଙ୍କର ପସନ୍ଦିତା ହାରକୁ ଲଉଟେଇ ଆଣନ୍ତୁ। ପକ୍ଷୀ, ତମକୁ ମୁଁ ମନରୁ ଧନ୍ୟବାଦ କହୁଛି।
ମାଇଁ, ଦେଖ ତ ମୁଇଁ କାହାକୁ ସବୁ ଆଣିକି ଆସିଛି। ଏମାନେ ତାଲଚେର ରାଜମହଲର ମନ୍ତ୍ରୀଗଣ ମାନେ। ମୁଇଁ ଏମାନଙ୍କୁ କହିଛି ମୋ ମାଇଁ ମହାରାଣୀଙ୍କର ହାରକୁ ଭାରି ଯତ୍ନରେ ରଖିଛନ୍ତି। ମହାରାଜା ମହାରାଣୀ କଥା ଶୁଣିକି ଭାରି ଖୁସି ହେଲେ। ତମେ ଆଉ ଡେରି କରନି ମାଇଁ, ତମେ ମହାରାଣୀଙ୍କର ହାରକୁ ଏମାନଙ୍କୁ ଫେରେଇ ଦିଅ। କୋଉ ହାର? ମୁଇଁ କିଛି ହାର ଫାର ଜାଣିନି। ଏ ଟୁନି ମତେ ଫସେଇବାକୁ ଚାହୁଁଛି। ମୋ ପାଖରେ କିଛି ହାର ନାହିଁ। ମୁଇଁ ଦେଖିଛି ଟୁନି ମହାରାଣୀର ହାର ଚୁରେଇଛି। ମାଇଁ, ତମେ ଇନ୍ଦି କିନ୍ଦି କହୁଛ ଯେ ମୁଇଁ କଣ ପାଇଁ ମହାରାଣୀଙ୍କର ହାର ଚୁରେଇବି? ତୁ ଚୁପ୍ କର। ମନ୍ତ୍ରୀ ଆଜ୍ଞା, ଆପଣ ଯଦି ମୋ ଉପରେ ଭରସା କରୁନାହାନ୍ତି, ଚାଲ ୟା ରୁମକୁ, ୟା ରୁମର ଗୋଟେ ଥର ତଲାସି ନିଅ, ତାପରେ ଆପଣ ଜାଣିବେ କିଏ ସତ କହୁଛି କିଏ ମିଛ।
ମହାମନ୍ତ୍ରୀ, ଚାଲ ଦେଖିବା କିଏ ସତ କହୁଛି ଆଉ କିଏ ମିଛ, ସବୁ ଧରା ପଡ଼ିଯିବ। ମନ୍ତ୍ରୀ, ଏଇ ଟୁନିକୁ ଧରିନିଅ। ଇଏ ଆମକୁ ମିଛ କଥା କହିକି ମହାରାଣୀଙ୍କର ହାର ଲୁଟ୍ କରିଥାନ୍ତା। ଧରିନିଅ, ବନ୍ଦୀ ବନେଇ ଦିଅ ୟାକୁ।
ହେ ଭଗବାନ, ଏସବୁ କଣ ହେଇଗଲା? ମନ୍ତ୍ରୀ ଆଜ୍ଞା, ମୋ ଝିଅ କିଛି କରିନି, ତାକୁ ଛାଡ଼ିଦିଅ।
ମନ୍ତ୍ରୀ, ଟୁନି ସାଥେ ସାଥେ ୟା ବାପା ମାଙ୍କୁ ବି ଜେଲ ଭିତରେ ଭର୍ତ୍ତି କରାଅ। ଏମାନେ ସମସ୍ତେ ମିଶିକି ମହାରାଣୀଙ୍କ ହାର ଚୋରେଇଛନ୍ତି।
ଟୁନି, ଏସବୁ କଣ ହେଇଗଲା? କଣ ସତରେ ତୁ ହାର ଚୁରେଇଛୁ ମହାରାଣୀଙ୍କର? ନା ମାୟା, ତୁ କଣ ମତେ ଚିହ୍ନିନୁ? ମୁଁ ତ ବସ୍ ମାଇଙ୍କର ଭୁଲକୁ ସୁଧାରିବାକୁ ଚାହୁଁଥିଲି, କିନ୍ତୁ ମାଇ ମତେ ଏମିତି ହରଡ଼ଗଣାରେ ଫସେଇ ଦେବେ ମୁଁ ଜମା ବି ବିଶ୍ୱାସ କରିପାରୁନି।
ତୁ ଚିନ୍ତା କରନି ଟୁନି, ସବୁ ଠିକ ହେଇଯିବ। ଆଁ, ମୁଁ ମୋ ମଣି ସାହାଯ୍ୟରୁ ଦେଖିପାରୁଛି ଟୁନି, ତୋ ମାଇଁ ହିଁ ହାର ଚୁରେଇଛନ୍ତି। ତୁ ଚିନ୍ତା କରନି, ମୁଁ ଯାଇକି ରାଜାଙ୍କୁ ଏଇ ବିଷୟରେ କହିବି
ଆଉ ତମମାନଙ୍କୁ କାରାଗାରରୁ କାଢି ଆଣିବି, ଆଉ ତମମାନଙ୍କର ନ୍ୟାୟ ପାଇଁ ମୁଁ ନିଶ୍ଚିତ ଲଢିବି। ମହାରାଜାଙ୍କର ଜୟ। ଆପଣ ଟୁନିର ପରିବାରକୁ ଛାଡ଼ି ଦିଅନ୍ତୁ ମହାରାଜା, ସେମାନେ ନିର୍ଦ୍ଦୋଷ ଅଟନ୍ତି। ମୁଁ ଆପଣଙ୍କୁ ଏବେ ସବୁ ସତ କଥା ଦେଖେଇ ଦଉଛି।
ମହାମନ୍ତ୍ରୀ, ଆପଣଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଯାଆନ୍ତୁ, ନିର୍ଦ୍ଦୋଷମାନଙ୍କୁ ଛାଡ଼ି ଦିଅନ୍ତୁ ଆଉ ଯିଏ ମହାରାଣୀଙ୍କ ହାରର ପ୍ରକୃତ ଚୋର ତାକୁ ବନ୍ଦୀ ବନେଇ ଦିଅନ୍ତୁ। ଜି ମହାରାଜ।
ମୋ ସାଙ୍ଗ, ମତେ ତୁ ଆଜି ପୁଣି ବଞ୍ଚେଇଦେଲୁ। ମୁଁ ସଦାବେଳେ ତୋ ପାଖରେ ଋଣୀ ହେଇକି ରହିବି ମାୟା।